ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ଆମେମାନେ ସବୁ ବାହାରିଛେ ଫାର୍ମ ହାଉସ୍ ପିକନିକ୍ ଯିବା। ସଡନ୍ ପ୍ଲାନ୍ ହେଲା ଆମର, ତ ଗୋଟେ ଜାଗା ଯିବାର ଥିଲା।
ଏଇନା ବାଜିଲାଣି 1।
ଏଇନା ଆମେ ଯିବା।
ଏଇନା ବାଜିଲାଣି 1। ଆମେ ଗୋଟେ ବେଳେ ସମସ୍ତେ ବାହାରିଛେ।
ସବୁ ଖାଇବା ହେଇଛି, ଖାଲି ଭାତ ଆଉ ମାଂସଟା ସେଠି ହବ, ଆଉ କିଛି ବି ନାହିଁ। ତ ଚାଲ ଯିବା, ଷ୍ଟାର୍ଟ କରିବା।
ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ।
ନିହାତି କରିଦେବ। ଆଉ ପିକନିକ୍ ତ ଆମେ ଯିବା, ମାନେ 3-4 ଦିନ ପରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ବାସ୍ ସେଇ ପାଇଁ ହିଁ ଖାଲି ଏମିତି ଗୋଟେ ପାଖ ଆଖ ଜାଗା ଯିବାର ଥିଲା, ତ ଆମେ ଆମ ଫାର୍ମ ହାଉସ୍ ଯିବା।
ମିମି ଟିକେ ମଚିବୁ।
ଏଇଟା ମୋର ଦିଦା।
ଦୀପା କାହାକୁ ଡରେନି।
ହୁଁ।
ଦୀପା କାହାକୁ ଡରେନି, ଘରେ କୁହାନି ବୋଲାନି।
କି ଗରମ!
ବାହାରି ପଡ଼ିଛି।
ହ୍ୟାଲୋ କହିଦିଅ ଦିଦା।
ହୁଁ।
ହ୍ୟାଲୋ କୁହ।
କେନେ ହେଲୋ ମେଘନା ଟିଙ୍କିଛି।
ଆମେ ଏଇନା ଅଛେ ବିରିୟାନୀ ପ୍ଲେସ୍ରେ। ଏଇନା ଆମେ ଯାଉଛେ ରୁଟି ଆଣବା।
କଲେଜ ପାଖରେ ଆମେ ଗୁପଚୁପ ଖାଇଲେ, ହଁ, ଗୁପଚୁପ ଖାଇଲେ କହୁ।
ଫାୟାର ଷ୍ଟେସନ ପାଖରେ ଆମର ଗାଡ଼ି ଅଟକି ଗଲା, ବ୍ୟାଟେରୀ ଡାଉନ୍ ହେଇଗଲା ଆମର। ଅଧଘଣ୍ଟା ଆମେ ଏଠି ୱେଟ୍ କଲେ, ଫେର୍ ବି ଆମର ଗାଡ଼ି ଚାଲିଲାନି। ଯିବା ଏଇନା ଟୋଟୋରେ।
ଇଏ ତ ରୂପ।
ଆମେ ଆସିକି ପହଞ୍ଚିଗଲେ ଆମ ଫାର୍ମ ହାଉସ୍ରେ, ଯୋଉଟାକୁ ସାଙ୍ଗେ ନେଇ ଆସିଛେ। ଏଟା ଏଣ୍ଟ୍ରି। ମୋର ବଡ଼ ମାମି ଅଲରେଡ଼ି ଏଠି ଆସିଯାଇଥିଲେ, ବାସ୍ ଆମେମାନେ ଆଉ ସମସ୍ତେ ଆସିଲେ। ଏଟା ବଡ଼ ମାମି କାମ କରୁଥିଲେ ଆସିକି।
ହେଲେ ଗାଡି ଖରାପ ହେଇଗଲା।
ଆପଣଙ୍କୁ ଆସିବାର ଏତେ ଲେଟ୍ ମୁଖ୍ୟ କାରଣ କଣ?
ଆମର ଗାଡ଼ି ଖରାପ ହେଇଗଲା। ମାଉସୀ, ମଉସା ଆଉ ନନା ବି ଆସିଯାଇଛନ୍ତି।
ସାଇନାର ତେବେ ବୁଦ୍ଧି ଅଛି।
ହଁ, କହୁଛି ଟୋଟୋ ବାଲାଟା, ଏଇ ଛୁଆଟା ବହୁତ ଚାଲାକ ଅଛି।
ଆଉ
ହଁ।
ଏଇଟା ହଉଛି ମୋ ମାଉସୀ।
ହଁ।
ହାଇ କହିଦିଅ।
100 ନେଲା।
ହାଇ କହିଦିଅ ମମି, ହାଇ କୁହ।
ହାଇ।
ଇଏ ମୋ ମଉସା।
ଆଉ ଆମେ ମା ଗୋ।
ମୋ ନନା।
ସେଇ ଖୁସିରେ ଗୋଟେ ତାଳି ହେଇଯାଉ।
ଚାଲିଛି ପିଆଜ ଭଜା। ଆଉ ଏଇଟା ମଟନ, ଚିଙ୍ଗୁଡ଼ି, ଛେଳି ହେ। ଗୁଲାବ ଜାମୁନ ଖାଅ। ମୁଁ ଯାଉଛି ମିମି ତୁନି।
ଗେଲୁ ନନା ଯିବେ କି ପଚାର।
ପରା ଆଇଛି।
ଗେଲୁ କାଇଁ?
ଆଉ ଗୋଟେ ମିଳିଛି। କେଠି ମିଳେ? କେଠି ମିଳିଲା?
ସେଇଠୁ ପରା ଆଣିଲି।
ଆମେ ପହଞ୍ଚି ଯାଇଛେ।
କେତେବେଳୁ?
ହଁ, କେତେବେଳୁ ମାନେ ମୁଁ ଏବେ ଭିଡ଼ିଓରେ ଆସୁଛି ତ ସେଥିପାଇଁ ମୁଁ ଏବେ କହିଦଉଛି।
କେକ୍ ଟା ଏଟା।
ହଁ, ତେନେ ପଳା ତ ସାଡେ।
ଚାଲ।
ଓ ବାବାରେ, କି ପାର୍ଟି କି!
ପାଟିରେ ଖେଦେଇ ଦେବେ ଯେ।
କେନେ ଲୁକିଏ ଖେଦେଇବ ବେ ମତେ।
ଏଇ।
ନାଇଁ ଲୋ।
କେମିତି ଆଇଲ?
ହଁ।
ଆଇଲା ବେଳେ କେମିତି ଆଇଲ?
ଚାଲ ଚାଲ।
ଓହୋ।
ଆମର କି ସବୁ ବୋଲେରୋ ରାସ୍ତାରେ ଷ୍ଟାର୍ଟ ହେଲାନି।
ଏମିତି କହିବା ମାନେ ଏତିକି ଦିନ ଆମକୁ ସେ କେବେ ଧୋକା ଦେଇନି, ଆଜି ଦେଇଦେଲା ତ କି ହବ?
ତମେ ବାଇକରେ ଆସିଛ। ଯାହା ହେଲେ
ସେମିତିରେ ବି ସେ କେତେ ବି ଇଏ ହେଇକି ରହିବ, ଥରେ ତ ଧୋକା ଦବା ନିହାତି ଦରକାର।
କାଇଁ?
ଏଇଟା ଏଇଠି ଥିବ ନିହାତି।
ହଁ, ଏଠି ସବୁ ଅଛି।
ମଉସା,
ଦିଅ ଗୋ ପିଆଜ।
ଅଦା ଅଛି? ଅଦା, ପିଆଜ।
ହଁ, ସବୁ।
ଭିତରକୁ ରାସ୍ତା ଅଛି ତ।
ହଁ।
ପଳେଇବା ଚାଲ।
ଜଲ୍ଦି ମେଘନା, ଜଲ୍ଦି।
होता है, होता है, ऐसे होता है।
ପଇସା ଦେଇଛୁ ନା?
କେତେ ବଦମାସ ଦେଖୁଛୁ ନା, ଆମେ ୱେଟ୍ କଲେ ପଳେଇଗଲା କେମିତି।
ତାର ଜାଗା ହବନି।
ଆରେ ଏଇଟା
ଜଲ୍ଦି ଜଲ୍ଦି।
ଖାଉ। ତୁମର କି ଆଣିଛି ପୁରାଟା। ହୁଁ, ଏଇଟା ପୁରା ଆମର ବାଡ଼ି।
ଏଇ ଭିତରେ କହୁଛି, ଏଇ ଭିତରେ, ସେଇ ଭିତରେ ସାଇନାକୁ ପୁରେଇ ଦବା ନା ରେ। ହଁ।
ଓ ଧାନ ଚାଷ ହୁଏ ସେପଟେ, ବହୁତ ଭିତରକୁ ଆହୁରି ଅଛି ଜାଗା। ହେଲେ କିଏ ବୁଲତେ ଯିବ ବାବା ନା ସେପଟକୁ। ବିଲାତି ବାଇଗଣ ପୋଡ଼ା ମୋର ଜନ୍ମ ଜନ୍ମର ଖାଇବାର। କେତିକି ଦିନ ଆସିନି। ଏଇଠି ସବୁ ହୁଏ ଧାନ ଚାଷ। ସେପଟେ ଯାଇତେ ଭିତରେ ରାସ୍ତା ଅଛି। କୁକୁର କେଠି ଭୁକୁଛି। ଏଗୁଡ଼ା ସବୁ ଆମର ଛେଳି। ଏମା ଏମା ଏମା, ଆସ ଆସ, ଜଲ୍ଦି ଆସ। ଇଏ କରୁଛ ସବୁ ଖାସି। ଏୟାକୁ ସବୁ ରଖିକି ସେମିତି ଇଏ କରାହେଇଛି ନା। ସେ ଲାଷ୍ଟ ତକ ପୁରା ଆହୁରି ବହୁତ ଭିତରକୁ ଅଛି। କି ଭାବିଲ ତୁମେ?
ଏଇଠି ସବୁ ଧାନ ଚାଷ ହୁଏ। ଆମେ ଆସିଥିଲେ 4ଟା ବେଳେ ବି ଆସିଲେ ଏଇକୁ ଆସେ।
ନାଲିଆ ଗଛ ଦେଖାଗଲା ଇଏ ରକମ।
କି ଶାଗ ଚାଷ ସେଗୁଡ଼ା ସବୁ ସେପଟେ।
ମଦନ ଭାଇ କହୁଛନ୍ତି ଅଗାଧୁଆ ଲୋକ ଆସିଛ।
ମିଛ କଥା ସେଗୁଡ଼ା, ସେଗୁଡ଼ା ସବୁ ଅନ୍ଧବିଶ୍ୱାସ।
ଅଗାଧୁଆ ଲୋକକୁ ଆଣିଛ, ଗାଡ଼ି ଷ୍ଟାର୍ଟ ହଉନି।
ସେପଟେ ଗୋଟେ ସେ ଭିତରେ ସେପଟେ ଗୋଟେ ନଦୀ ବି ଅଛି, ସେ ନଦୀଟା ବି ପୁରା ଆମର ଯାଇଛି ଏପଟେ ସବୁ। ହଁ, ନଦୀ ଅଛି, ସେ ନଦୀ ସେପଟେ ବାଡ଼।
ଏଇଠି ଦେଖିକି ପଳେଇବା ନଦୀ।
ଯିବ? ମତେ ବହୁତ ଡର ଲାଗୁଛି। ନେଉଳ କାମୁଡ଼ି ଦେଲେ କିସ ହୁଏ କି?
ନେଉଳ କାମୁଡ଼ି କିଛି ହୁଏନି।
ବିଷ ନାହିଁ?
କିନ୍ତୁ ନେଉଳ ଦେଖିଲେ ଶୁଭ କୁହନ୍ତି।
ଯଦି ପାଣ୍ଟି। ହଁ, ନେଉଳ ଦେଖିଲେ କିନା ଆମେ ଯେତେବେଳେ ପୁରୀ ଯାଇଥିଲେ ନା, ଏ ଯୋଉ ଏଇ କିଛି ଦିନ ତଳକୁ ଯାଇଥିଲେ ନା, ସେତେବେଳେ ତାଙ୍କ ଘରେ ଗୋଟେ ନେଉଳଟା ଥିଲା, ସାମ୍ନାରେ ପୁରା ଥାଏ। ଓହ୍ଲେଇଲା ମାତ୍ରେ ତାକୁ ଦେଖେ ଆମେ।
ନେଉଳ ଦେଖିକି ଶୁଭ ହବ ବୋଲି ଆମେ ଆଗକୁ ଆସିଥିଲେ।
କେଟକୁ?
ସେ ଶୁଭ ମନା ଥିଲା, କହିଲା ପଳାଅ।
ହଁ, ପଳେଇ ଯାଉ କହିଲା। ଏପଟେ ଯାଇତେ ସେଟା ସେଇ ଘର ପଛଆଡ଼କୁ ରାସ୍ତା ଅଛି, ସେପଟେ ଗାଈ ବି ଅଛନ୍ତି। ତ ଗଛ ବହୁତ ଅଛି ଆମର। ଆତ ଭାତ ନିମ କୋଳି ବି ଅଛି। ଏଟା ଗୋଟେ କୋଳି, ସେପଟଟା ଗୋଟେ ଅଛି ପୁରା ଗୟା କୋଳି ରକମ ମିଠା ଲାଗେ। ଦେଖିଲ ନା? ହଁ, ସେଇପଟେ ଅଛି। ଏଟା ଘର ପଛଆଡ଼କୁ ଯାଇତେ ଭିତରକୁ ରାସ୍ତା। ସେପଟେ ସବୁ ବାଇଗଣ ବିଲାତି ଚାଷ ଗୁଡ଼ା ହୁଏ, ସେପଟେ ସବୁ ମାନେ ଡାଲି ଚାଷ ଗୁଡ଼ା ହୁଏ ସେ ସାମ୍ନା ବାଟେ। ଏଗୁଡ଼ା ସବୁ କୁକୁଡ଼ା। କିଣିକି ଆଇଲ? 5 ଟଙ୍କା ବାଲା।
ଭାଇ।
ବାଇଗଣ ବିଲାତି ପୋଡ଼ା। ଏଇଟା ଲିଚୁଟା, ଷ୍ଟ୍ରବେରୀ ଗଛ ବି ଅଛି। ଏଟା ବି ଲିଚୁଟା, ସେଟା ସଜନା ଛୁଇଁ। ଏଗୁଡ଼ା ଏ ଯୋଉ ବାଉଁଶ ଗଛ ଅଛି ନା, ଏଠି ସବୁ ମିଟୁ ଆସେ ଜାଣିଛ? ବାକି ଧରନି ଆମର।
ମସଲା ତ ହେଇଛି।
ପିଆଜ କଟା ଚାଲିଛି।
ତୁମେ ମା ଖାଇଦଉନ, ସାଧା ତମର ଅଛି ତ ସବୁ ମା।
ବହୁତ ଦିନ ପରେ ବାଟିଲେ ବୋଧେ ମିମି ଶିଳପୁତାରେ।
କିନ୍ତୁ ଅଭ୍ୟାସ ଛାଡ଼ିନି।
ଚିଙ୍ଗୁଡ଼ି ପତ୍ର ପୋଡ଼ା।
ଏହାକୁ ପୁରା ବହୁତ କାମ।
ପ୍ୟାକେଟଟା ପାଇଗଲେ।
ନା ନା, ସେଇଟା ତା ଟେଷ୍ଟ କିଏ ପାଇବେନି।
ବିଲାତି ବାଇଗଣ ଆଳୁ ପୋଡି ଶୁଖୁଆ ପୋଡି ଚକଟି ଦଉଥିଲେ। ହାୟ, ଝିଅ ବେଳେ ଖାଉଥିଲି।
ଆଇ ଦେଖ ସାର୍ ଯେ ମଜା ଖାଲି।
ଏଇଟା ପୋଡ଼ା ହବ।
କାଟତେ ତ ହବ।
ଚାଲିଛି। ହେଇଯାଇଛି ପ୍ରାୟ।
ଖାନି ଛୁଆ।
ବାପରେ।
ଦିଅ ଜାଗା ଆଣ।
ଏତିକି ପାମ୍ପଡ଼ ଛାଡ଼ିଲେଣି ଅଲରେଡ଼ି, ସରିଲାଣି ଦୁଇ ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍ ଲାଗିଛି ଛାଙ୍କିବା ପାଇଁ। ହେଲୋ ନନା।
ଖାଇବା।
ଆନି, ତୁ ଟିକେ ବସ, ଜୁତା ପିନ୍ଧି ପିନ୍ଧି ସବୁବେଳେ ସବୁ ଜାଗାରେ ଘୁରି।
ଆମର କୁକୁଡ଼ା ରାଜା ବି ଖାଉଛନ୍ତି।
ଆ ବାଡ଼ିରେ ପଶି ଯାଇଛି।
କୁକୁଡ଼ା।
ବାନ୍ଧା ଅଛି।
ବାନ୍ଧା ଅଛି, ବାନ୍ଧା ଅଛି। ପାଳଙ୍ଗ ଶାଗ ଦିଦା, ପାଳଙ୍ଗ ଶାଗ ଦେଖ, ଭର୍ତ୍ତି ପୁରା ଗୋଟେ। ଏଗୁଡ଼ା ସବୁ ଗେଣ୍ଡୁ ଗଛ, ଫୁଲ ଫୁଟିଲାଣି। ଏଗୁଡ଼ା ସବୁ ବାଇଗଣ ଗଛ, ବାଇଗଣ ଏଇଠି ବଢ଼ିଲାଣି, ଦେଖାଉଛନ୍ତି ଦିଦା। ଏଗୁଡ଼ା ସବୁ ଆମର ଯୋଉ କୋବି ଚାଷ।
ଆସିକି ନେଇଯିବୁ।
ଏଇଟା ଠିକ ଅଛି।
ब्लॉगिंग नहीं रुकना चाहिए। ମାନେ ଖାଇବା।
ମଉସା ଚାଲି ଚାଲି ଯାଉଛନ୍, ଉଠା ଫଟୋ।
ବିରିୟାନୀ, ପାମ୍ପଡ଼, ବିଲାତି ଖଟା। ଗଲାବେଳେ ନା ଗୋଡ଼ ଧୋଇକି ଯାଇତେ ହବ, ନହେଲେ ଗାଳି ଶୁଣିବା। ଆଉ ଆମ ଗାଡ଼ି ଆସିଗଲାଣି, ଆମେ ନା ଯିବା ଘରକୁ। ପିକନିକ୍ ସିକନିକ୍ ସବୁ ସରିଲା। ହାତ ଦେଖା ସବୁ।
ଝୁଲା ଝୁଲା କରୁଥିବୁ।
ହେଲା।
ହଁ।
ସକାଳେ ମୁଢି ଖାଇ ନବ, ଆସି ଝୁଲା।
କାମ ନିଅ, କାମ ନିଅ। ହଁ, ଆକ୍ଚୁଆଲି ଆମେ ଏଥର ଖେଳତେ ହିଁ ଜମା ଟାଇମ୍ ପାଇଲେନି।
ଆମେ ଡେରି ଆଇଲେ।
ଏଇଟା ଦୋକାନ ସାଇନା।
ତ ଫାଇନାଲି ଆମେ ଆସିକି ଘରେ ବି ପହଞ୍ଚିଗଲେ। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।